ଦିଲ୍ଲୀ ଯିବା ବହୁତ ଗୋଟେ କଷ୍ଟକର ନିଷ୍ପତ୍ତି ଥିଲା। ଦିଲ୍ଲୀରେ କେହି ବି ନିଜସ୍ୱ ଜଣାଶୁଣା ନଥିଲେ। HR ପଦବୀ ପର୍ଯ୍ୟନ୍ତ ଗଲା। ଏମିତି ଭାଇ ସେଇ ହସ୍ପିଟାଲରେ ତାର ଜୀବନର ଯାତ୍ରା ଆରମ୍ଭ କଲା, ସଂଘର୍ଷ ଆରମ୍ଭ କଲା ଏବଂ ଦୁର୍ଭାଗ୍ୟ ଏମିତି ଯେ ଭାଇର ଦେହାନ୍ତ ସେଇ ହସ୍ପିଟାଲରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଅବସ୍ଥାରେ ମଧ୍ୟ ହୋଇଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ବ୍ୟକ୍ତିତ୍ୱ, ଏମିତି ଜଣେ ମଣିଷଙ୍କର ଜୀବନର ଯାତ୍ରା, ଜୀବନର ସଂଘର୍ଷର କାହାଣୀ ବିଷୟରେ ମୁଁ ଆପଣମାନଙ୍କ କହିବାକୁ ଚାହୁଁଅଛି, ଯାହା ମୋ ପାଇଁ ଗୋଟେ କାହାଣୀ ବା ସଂଘର୍ଷ ନୁହେଁ, ମୋ ପାଇଁ ମୋ ଜୀବନର ଅଙ୍ଗ ଲିଭେଇଥିବା ଏକ ଅଂଶ। ସେ କେମିତି ନିଜ ଜୀବନର ସଂଘର୍ଷର ଯାତ୍ରା ବାଲ୍ୟ ଅବସ୍ଥାରୁ ଶୂନରୁ ଆରମ୍ଭ କରିଥିଲେ ଏବଂ କେମିତି ତାଙ୍କ ଜୀବନରେ ସଂଘର୍ଷ କରି ନିଜ ପରିବାର ନିମନ୍ତେ ସେ ନିଜର ପ୍ରତିଟି ଆଶା, ଆକାଂକ୍ଷା ଆଉ ସ୍ୱପ୍ନକୁ ବଳିଦାନ କରିଥିଲେ ଏବଂ ସର୍ବଶେଷରେ ନିଜ ଜୀବନକୁ ମଧ୍ୟ ପରିବାର ନିମନ୍ତେ ଉତ୍ସର୍ଗୀକୃତ କରିଥିଲେ। ସେ ଆଉ କେହି ନୁହେଁ, ସେ ମୋ ପ୍ରିୟର ବଡ଼ ଭାଇ, ମୋ ବଡ଼ ବାପାଙ୍କ ପୁଅ। ମୁଁ ବଡ଼ ବାପାଙ୍କ ପୁଅ କେବେ ବି କହେ ନାହିଁ, ସେ ମୋ ଭାଇ, ମୋର ବଡ଼ ଭାଇ। ଆପଣମାନଙ୍କ ନିମନ୍ତେ ମୁଁ ଏଥିପାଇଁ କହିଲି ମୋ ବଡ଼ ବାପାଙ୍କ ପୁଅ। ହେଲେ ଆମେ ଯୌଥ ପରିବାର। ମୋ ଭାଇଙ୍କର ଜୀବନର ଯାତ୍ରା, ସଂଘର୍ଷ 1982 ମସିହାର ଜୀବନର ଜନ୍ମଠାରୁ 2026 ମେ 12 ତାରିଖ ମୃତ୍ୟୁବରଣ କରିବାର ସଂଘର୍ଷର କାହାଣୀ ମୁଁ ଆପଣଙ୍କୁ ଆଜି କହିବି। ପ୍ରତ୍ୟେକଟି ଘରରେ ଗୋଟେ ବଡ଼ ପୁଅ ଥାଏ, ଗୋଟେ ବଡ଼ ପୁଅର କର୍ତ୍ତବ୍ୟ ଥାଏ, ଗୋଟେ ବଡ଼ ଭାଇ ଥାଏ, ଗୋଟେ ବଡ଼ ଭାଇର ମଧ୍ୟ କର୍ତ୍ତବ୍ୟ ଥାଏ। କିନ୍ତୁ ପ୍ରତ୍ୟେକ ଘରର ଏହା ଏକ ନିଛ କାହାଣୀ, ଆଉ ସେଇ କାହାଣୀ ଯାହା ଜୀବନର ବାସ୍ତବିକ ଘଟଣା। କିନ୍ତୁ ମୋ ଭାଇ ସବୁଠୁ ନିଆରା। ଆଉ ଏ କାହାଣୀ, ଜୀବନର ସଂଘର୍ଷର ଯାତ୍ରା ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ଲାଗିବ ଏମିତି ଭାଇ ହୁଏତ ଆଜିକା ଜନ୍ମରେ ମିଳିବା କଷ୍ଟସାଧ୍ୟ। ମୋ ଭାଇ ସ୍ୱୟଂ ରାମଚନ୍ଦ୍ରଙ୍କ ଠାରୁ କମ୍ ମଧ୍ୟ ନୁହନ୍ତି। ଚାଲନ୍ତୁ ଡେରି ନକରି ମୋ ଭାଇର ଜୀବନର ସଂଘର୍ଷ, ଶୈଶବ କାଳ କେମିତି କଟିଥିଲା ଏ ବିଷୟରେ ଆଜି ଆରମ୍ଭ କରିବା। ଦୁଇଟି ଭାଗରେ ମୁଁ ବି ମୋ ଭାଇର ଜୀବନର ସଂଘର୍ଷକୁ ବିଭକ୍ତ କରିବି। ବାଲ୍ୟ ଅବସ୍ଥାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସଂଘର୍ଷ, ଗ୍ରାଜୁଏସନ୍ ପରେ ସବୁଠୁ କଷ୍ଟକର ନିଷ୍ପତ୍ତି ଘରୁ ଛାଡ଼ି ଦିଲ୍ଲୀ ଯିବା, ଦିଲ୍ଲୀରେ ଚାକିରି ଅନ୍ୱେଷଣ କରିବା, ଚାକିରି ପାଇବା ପରେ ଜୀବନର ସଂଘର୍ଷ ଏବଂ 2026 ମେ 12 ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାହାଣୀ ଆପଣଙ୍କ ପାଖରେ ରଖିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର, ଲାଇକ୍। ଡେରି ନକରି ଆଜିର ଜୀବନର କାହାଣୀ ନୁହେଁ, ଏକ ପରିବାରର ବାସ୍ତବିକ ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଆଶା କରେ ଆପଣଙ୍କୁ ଭିଡ଼ିଓରେ ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ ଏବଂ ଆପଣଙ୍କୁ ପ୍ରେରଣା ମଧ୍ୟ ଦେବ। 1982 ମସିହା ଏପ୍ରିଲ ମାସ 6 ତାରିଖରେ ଗୋଟେ ନିପଟ ପଲ୍ଲୀ ଗ୍ରାମରେ ଏକ ବ୍ୟକ୍ତି ବା ଏକ ନବଜାତ ଶିଶୁ ଜନ୍ମ ନିଏ, ଯାହାଙ୍କର ନାମକରଣ ପରବର୍ତ୍ତୀ ସମୟରେ ଅଭିମନ୍ୟୁ ରଖାଯାଏ। ଯେପରି ଅଭିମନ୍ୟୁ ମହାଭାରତର ଯୁଦ୍ଧରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଚକ୍ରବ୍ୟୁହରେ, ସେହିପରି ମୋର ଭାଇ ମଧ୍ୟ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଜୀବନର ଚକ୍ରବ୍ୟୁହରେ। 1982 ମସିହାରେ ଗୋଟେ କ୍ଷୁଦ୍ର ଗ୍ରାମର ଏବଂ ନିପଟ ଗରିବ ପରିବାରରେ ଜନ୍ମ ହୋଇ ସଂଘର୍ଷର ଯାତ୍ରା ଆଉ ପରିବାରକୁ ଭରଣ ପୋଷଣ କରିବା ବହୁତ କଷ୍ଟ ଥିଲା ସେହି ସମୟରେ। ଯାହା ବି ହଉ, ସେହି ସମୟରେ ଗୋଟେ ଯୌଥ ପରିବାର ଭିତରେ, ଆମେ ଆଜି ବି ଯୌଥ ପରିବାର, ସେଇ ସମୟରେ ବି ଯୌଥ ଥିଲୁ, ଆଜି ବି ଯୌଥ ଅଛୁ। ଏବଂ ସେହି ସମୟରେ ବାପା କେବଳ କ୍ଷୁଦ୍ର ଚାଷୀଟିଏ।
ଚାଷ କରି କେମିତି ଗୋଟିଏ ଯୌଥ ପରିବାରକୁ ଏକତ୍ରିତ ରଖି ସମସ୍ତଙ୍କୁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ସମୟର ଚକ୍ରରେ ସବୁକିଛି ଧୀରେ ଧୀରେ ବଦଳି ଚାଲିଲା। କଷ୍ଟ କରି ବାପା ମଧ୍ୟ ଭାଇଙ୍କୁ ପାଠ ପଢ଼ାଇଲେ। କିନ୍ତୁ ପିଲାବେଳେ ବାପାଙ୍କର ଗୋଟେ ଟ୍ୟୁସନ୍ ମଧ୍ୟ ସେତେବେଳେ ସମୟରେ 1982-85 ମସିହା ସମୟରେ ଗୋଟେ ମଧ୍ୟ ସେମିତି ପରିସ୍ଥିତି, ଆର୍ଥିକ ପରିସ୍ଥିତି ଘରେ ନଥିଲା ଗୋଟେ ଟ୍ୟୁସନ୍ ଦେଇପାରିବା। ଘରେ ଖାଦ୍ୟ ମଧ୍ୟ ସେଇ ସମୟରେ ଠିକ୍ ଭାବରେ ନଥାଏ। ମୋର ପିଲାବେଳେ ତ ସେସବୁ କଟି ନଥିଲା, ଫିର୍ ବି ମୁଁ ଘରୁ ଯେତିକି ଶୁଣିଛି, ସେଇ ସମୟରେ କେବଳ ଖାଦ୍ୟ କହିଲେ ସକାଳୁ ବ୍ରେକଫାଷ୍ଟ କରାଯାଏ, ରାତିରେ ରୋଷେଇ ହୋଇଥିବା ଭାତକୁ ରଖାଯାଇଥାଏ, ପଖାଳ ଭାତ, ଏବଂ ଆଳୁ ଚୁଲିରେ ରାତିରେ ପୋଡ଼ା ଯାଇଥାଏ। ସେଇ ଆଳୁକୁ ସକାଳୁ କେବଳ ସୋରିଷ ତେଲ ଲୁଣ ସହିତ ଚକୁଡ଼ି ସେଇ ଆଳୁ ଦଳା ଆଉ ଭାତ ଖାଇ ସେତେବେଳେ ଜୀବନର ସଂଘର୍ଷ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଭାଇ ସେଇ ବାଲ୍ୟ ଅବସ୍ଥାରୁ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲେ, ଶିକ୍ଷା ଆରମ୍ଭ କରିଲେ, ଛୋଟବେଳୁ ଗୋଟେ ଯୌଥ ପରିବାର ଭିତରେ ବଡ଼ ହେବା, ଘରର ଆର୍ଥିକ ସମସ୍ୟା, ପରିସ୍ଥିତି ଏସବୁ ଦେଖି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ଦାୟିତ୍ୱର ବୋଝ ଆଉ ଘରର ଏଇ ପରିସ୍ଥିତିକୁ ଦୂର କରିବାର ଗୋଟେ ଯେଉଁ ଦାୟିତ୍ୱ ସେ କେଉଁଠି ନା କେଉଁଠି ତାଙ୍କ କାନ୍ଧରେ ବହନ କରିଦେଲେ। ଆଉ ଦିମାଗରେ ସେଇ ଗୋଟିଏ ଜିନିଷକୁ ସେ ସ୍ଥାୟୀ ଭାବରେ ହେଭି କରିଦେଲେ କି ନା, ମୋତେ କିଛି କରି ଘରର ପରିବାରର ଆର୍ଥିକ ସମସ୍ୟାଠୁ ଆରମ୍ଭ କରି ଘରର ପରିସ୍ଥିତିକୁ ମଜବୁତ କରିବାର ଅଛି। ଏମିତି କାଳକ୍ରମେ ଭାଇର ଶିକ୍ଷାଗତ ଯୋଗ୍ୟତା ଧୀରେ ଧୀରେ +2 ସମାପ୍ତ ହେଲା। କିନ୍ତୁ ମେଟ୍ରିକ୍ ପର୍ଯ୍ୟନ୍ତ ଭାଇ କୌଣସି ଟ୍ୟୁସନ୍ ହୋଇନି। ମେଟ୍ରିକ୍ସ ପଢ଼ା ପରେ ଭାଇ ନିଜେ ଟ୍ୟୁସନ୍ କରେ। ଟ୍ୟୁସନ୍ କରି ନିଜର +2 ମଧ୍ୟ ସମାପ୍ତ କରେ। +2 ସମାପ୍ତ କରିଲା ବେଳକୁ ଘରେ ଋଣର ଭାର ଏତେ ବଢ଼ି ଯାଇଥାଏ ଯେ, କାହିଁକିନା ସେତେ ବି ଚାଷ ଜମି ଆମ ପାଖରେ ନଥିଲା ସେଇ ସମୟରେ, ଯେ କି ସେଇ ଚାଷ ଜମିରୁ ଚାଷ କରି ଗୋଟେ ଯୌଥ ପରିବାରକୁ ପୋଷିବା, ଭରଣ ପୋଷଣ କରିବା ଆଉ ସମସ୍ତଙ୍କୁ ପାଳି ପୋଷି ମଣିଷ କରିବା। ତା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିଛି ଅଛି। ତ ଭାଇ ନିଜେ ଟ୍ୟୁସନ୍ କରି +2 ସମାପ୍ତ କଲେ। +2 ସମାପ୍ତ କରି ଗ୍ରାଜୁଏସନ୍ ଆଡ଼ମିସନ୍ କଲେ ଭଦ୍ରକ କଲେଜରେ। ଭଦ୍ରକ ହୁଏତ ସେତେବେଳେ ଅଟୋନମସ୍ ହୋଇନଥିଲା, କିନ୍ତୁ ଭଦ୍ରକ କଲେଜରେ ଗ୍ରାଜୁଏସନ୍ ଆରମ୍ଭ କଲେ। ତ ଗ୍ରାଜୁଏସନ୍ର ଦ୍ୱିତୀୟ ବର୍ଷ ସମାପ୍ତ ପରେ ପରେ ଘରେ ଏତେ ଆର୍ଥିକ ସଙ୍କଟ ଆଉ ବୋଝ ହୋଇଗଲା ଯେ ଭାଇ ତାକୁ ଦେଖି ଆଉ ନିଜେ ବରଦାସ୍ତ କରିପାରିଲେ ନାହିଁ, ସହ୍ୟ କରିପାରିଲେ ନାହିଁ। ସେଇ ସମୟରେ ତାଙ୍କ ମୁଣ୍ଡରେ ଏମିତି ଏକ ଚିନ୍ତା ପଶି ଯାଇଥିଲା ଯେ ସେ ଘରେ କାହାକୁ ଜଣାଇଲେ ନାହିଁ ମଧ୍ୟ। ଗ୍ରାଜୁଏସନ୍ର ଥାର୍ଡ଼ ଇୟର୍ର ସେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ମଧ୍ୟ କଲେ ନାହିଁ, ପରୀକ୍ଷା ମଧ୍ୟ ଦେଲେ ନାହିଁ। ପରୀକ୍ଷା ଗଲା ପରେ ଘରେ ଜଣାଇଲେ। ଏଇଟା ଗୋଟେ ଏମିତି ମୁହୂର୍ତ୍ତ ଥିଲା ଯେଉଁଟା ଆମ ପରିବାରରେ ସମସ୍ତ ସେଇ ସମୟରେ ଆମ ପରିବାରକୁ ସମସ୍ତଙ୍କୁ ଆଖିରେ ଲୁହ ଆଣି ଦେଇଥିଲା ଏବଂ ବହୁତ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ମୁଁ କହିଲେ ସେ ସବୁ କାହାଣୀ ମୁଁ ଇମୋସନାଲ୍ ହେଇପଡ଼ୁଛି। ତ ସେଇ ସମୟରେ ଭାଇ ବାପାଙ୍କୁ ଗୋଟିଏ କଥା କହିଥିଲେ।
ବାପା, ଆମ ପାଇଁ ଆଉ କେତେ କରଜ କରିବ? ମୁଁ ଦିଲ୍ଲୀ ଯିବି।
ଭାଇ ସେଇ ସମୟରେ ଏକ୍ଜାମ୍ ଦେଇନଥିଲେ। ବାପାଙ୍କୁ କହିଥିଲେ, ଆଉ ଋଣ ଏତେ ବଢ଼ି ଯାଇଥିଲା। ତ ବାପା ପାଟି କଲେ, କାହିଁକି ତୁ କହିଲୁନି କି ଗ୍ରାଜୁଏସନ୍ କରି ଆମେ ଯେମିତି ହଉ ତୋତେ ପଇସା ଦେଇଥାନ୍ତି କି ତୁ ତୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ। କିନ୍ତୁ ଭାଇ ସେଇଠି କହିଥିଲା, ଆହୁରି କେତେ କେଉଁଠି ଧାର କରଜ କରି ତମେ ମୋତେ ପଇସା ଦେବ? ତେଣୁ ସେତେବେଳୁ ତା ମୁଣ୍ଡରେ ଗୋଟେ ନିଷ୍ପତ୍ତି ସେ ନେଇଯାଇଥିଲା। ସେଇ ସମୟରୁ ସେ ଆରମ୍ଭ କରିଦେଇଥିଲା କି ଦିଲ୍ଲୀ ଯିବ, ଦିଲ୍ଲୀରେ ଯାଇ ଗୋଟେ ଚାକିରି ଖୋଜିବ ଏବଂ ତା ମଧ୍ୟ ହେଲା। ଭାଇ ସେଇ କଷ୍ଟକର ନିଷ୍ପତ୍ତି ଆଉ ସେଇ ଭାଇର ସେଇ ନିଷ୍ପତ୍ତିରେ ଭାଇର ମନ ଭିତରେ ଆଉ ଆଖିରେ ଆଉ ତା ମନରେ ଥିବା କୋହ ଆଉ ସେଇ ପଦିଏ କଥାରୁ ସ୍ପଷ୍ଟ ବାରି ହେଉଥିଲା। ଭାଇର କାନ୍ଧରେ ସେଇ ଯେଉଁ ଜିମ୍ମେଦାରୀ ସେ ଛୋଟବେଳୁ ସବୁ ଦେଖିଛି। ଘରର ଆର୍ଥିକ ସଙ୍କଟ, ଏସବୁ ପରିସ୍ଥିତିକୁ ଦେଖି ସେ ଭଲ ଭାବରେ ବୁଝିଯାଇଥିଲା ନା ଘରର ବଡ଼ ପୁଅ ମୁଁ। ଆଉ ଘରର ବଡ଼ ପୁଅ ବି ସେ ଏମିତି ନିଜର ଦାୟିତ୍ୱକୁ ବହନ କଲା ଯେ ପରିବାର ପାଇଁ ଶେଷରେ ନିଜର ଜୀବନକୁ ମଧ୍ୟ ବଳିଦାନ ଦେଲା ଏବଂ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଲା। ସେତେବେଳେ ସମୟରେ ଦିଲ୍ଲୀ ଯିବା ବହୁତ ଗୋଟେ କଷ୍ଟକର ନିଷ୍ପତ୍ତି ଥିଲା। ଦିଲ୍ଲୀରେ କେହି ବି ନିଜସ୍ୱ ଜଣାଶୁଣା ନଥିଲେ। ତ ଦିଲ୍ଲୀକୁ ଯାଇ ସେଠି ଜବ୍ ଚାକିରିଟିଏ ଖୋଜିବା ଆଉ ନିଜର ଏଇ ଦାୟିତ୍ୱକୁ ବହନ କରିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ମୁଁ ଭାଇର ଗ୍ରାଜୁଏସନ୍ ପରେ ଦିଲ୍ଲୀରେ କେମିତି ଜବ୍ ଖୋଜିଲା, କେମିତି ଛୋଟ ଜବ୍ରୁ ଆରମ୍ଭ କରି ଦିଲ୍ଲୀରେ ଶେଷରେ ବର୍ଷେ 2 ବର୍ଷ ପରେ ହସ୍ପିଟାଲରେ ଜବ୍, ସବୁଠୁ ଛୋଟ କର୍ମଚାରୀରୁ ଆରମ୍ଭ କରି ହସ୍ପିଟାଲରେ HR ପଦବୀ ପର୍ଯ୍ୟନ୍ତ ଗଲା। ଆଉ ଜବ୍ କରିବା ସହିତ ଚାକିରି କରି କେମିତି ପୁନର୍ବାର ସେ ତାର ଗ୍ରାଜୁଏସନକୁ ସମାପ୍ତ କଲା। ବର୍ତ୍ତମାନ ସେ ହସ୍ପିଟାଲର ନାଁ ମ୍ୟାକ୍ସ ହସ୍ପିଟାଲ, କିନ୍ତୁ ଭାଇ ଯେତେବେଳେ ସେ ଚାକିରି ଆରମ୍ଭ କଲେ ସେତେବେଳେ ଅନ୍ୟ ନାମ ଥିଲା। ଆଉ ଭାଇର ଜବ୍ କରିବା ପରେ ସେ ହସ୍ପିଟାଲର ବହୁତ ଗୁଡ଼ାଏ ନାମ ମଧ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ସେଇଟା ମ୍ୟାକ୍ସ ହସ୍ପିଟାଲ ରୂପରେ ଜଣାଶୁଣା। ଆଉ କେମିତି ଭାଇ ସେଇ ହସ୍ପିଟାଲରେ ତାର ଜୀବନର ଯାତ୍ରା ଆରମ୍ଭ କଲା, ସଂଘର୍ଷ ଆରମ୍ଭ କଲା ଏବଂ ଦୁର୍ଭାଗ୍ୟ ଏମିତି ଯେ ଭାଇର ଦେହାନ୍ତ ସେଇ ହସ୍ପିଟାଲରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଅବସ୍ଥାରେ ମଧ୍ୟ ହୋଇଥିଲା। ଭାଇଙ୍କର ସେଠି କେମିତି ଦେହାନ୍ତ ହେଲା, ଭାଇର ସଂଘର୍ଷ ସେଠି କେମିତି ଥିଲା, ଭାଇର ବିବାହ ଆଉ ଭାଇର ଗ୍ରାଜୁଏସନ୍ ପରେ ର ସଂଘର୍ଷର ଯାତ୍ରା ଜାଣିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ପାର୍ଟ 2 ମୁଁ ବହୁତ ଜଲ୍ଦି ଆଣୁଛି। ଯଦି ଏହି ସଂଘର୍ଷର ଯାତ୍ରା ଆପଣଙ୍କୁ ଭଲ ଲାଗୁଛି ବା ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଗୋଟେ ବଡ଼ ପୁଅ ବା ବଡ଼ ଭାଇ ଏମିତି କେହି ଆପଣଙ୍କ ଜୀବନରେ ଅଛି, ଆଉ ଗୋଟେ ବଡ଼ ଭାଇର ଜୀବନ କେତେ ଯେ ସଂଘର୍ଷମୟ, ପ୍ରତ୍ୟେକଟି ବଡ଼ ଭାଇର ଜୀବନ ଏମିତି ସଂଘର୍ଷମୟ ନୁହେଁ, କିନ୍ତୁ ମୋ ଭାଇର ଜୀବନ ବହୁତ ସଂଘର୍ଷମୟ ଥିଲା, ତା ବିଷୟରେ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।